ରାଉରକେଲା ଭଞ୍ଜ ଭବନରେ ମେଗା SHG ଲୋନ୍ ମେଲା ଅନୁଷ୍ଠିତ ହେଇଯାଇଛି। ଏନୁ SBI ତରଫନୁ ମା ମାଉସୀମାନଙ୍କୁ କେନ୍ତା ରକମର ଲୋନ୍ ଦିଆଯାଇଥିଲା ଆର୍ ସେ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଫାର୍ଷ୍ଟ ଥର ମହୁଲ ବିଜନେସ୍ କଲୁ, ତାପରେ ସେକେଣ୍ଡ ଥର ପରିବା ବିଜନେସ୍। ଆମେ ସିଜନ୍ ଅନୁସାରେ କରୁ ମ୍ୟାଡ଼ାମ୍। ଏବେ ଆମେ ଲୋନ୍ ନେଇକରି ବହୁତ କିଛି ଉପକୃତ କାମ ସବୁ କରୁଛୁ। ଆମକେ ଏବେ ଭଲ ଲାଗୁଛେ। ଆମେ ଯେଉଁଟା ଇନକମ୍ କରୁଛୁ, ସେଇଟା ଆମେ ଆମର ଛୁଆ ପରିବାରକେ ଭଲ କରି ଆମେ ଭରଣ ପୋଷଣ କରିପାରୁଛୁ, ଖାଇକି ପିଇକି ବି ଦେଇପାରୁଛୁ ଆଉ ଭଲ ସ୍କୁଲରେ ଆମେ ପଢ଼େଇ ପାରୁଛୁ। ଏନ୍ତାକି ଆମର ଛୁଆମାନଙ୍କୁ, ଝିଅମାନଙ୍କୁ ଭଲ ଆମେ ପାଠ ସାଠ ପଢ଼େଇକିରି ଆମେ କିଛି କିଛି ପୋଷ୍ଟରେ ବି ଆମେ ଯୋଗାଇ ଦେଲୁଣି। ଆମେ ଋଣ କାରବାର ଦେବାର ନେବାର ଦେବା ନେବା ଆମେ ଠିକ୍ କରିଛୁ, ଆମକୁ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆମେ ତ ଲୋନ୍ ନେଇସାରିଛୁ 15 ଲକ୍ଷ ଆଗରୁ। ଆଉ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ମିଶନ ଶକ୍ତିକୁ ଧନ୍ୟବାଦ ଯେ ଆମେ SHG ମା ଯେଉଁ ଆଜି SHG group କରିଥିବାରୁ ଆଜି ଆମେ ବହୁତ ବହୁତ ଆଗକୁ ଯାଇଛୁ। ହାତ ତିଆରି ଜିନିଷ କରୁଥିଲୁ, କିନ୍ତୁ ସେତେବେଳେ ଆମେ କମ୍ ଟଙ୍କାରେ ଲୋନ୍ରେ କରୁଥିଲୁ। କିନ୍ତୁ SBI ଆମକୁ ସଡ଼ନଲି ଆମେ ଆପ୍ଲାଏ କଲା ପରେ ସେ ବି ଆମକୁ 15 ଲକ୍ଷ ଦେଲେ। ଏବେ ଆମେ 5-5 ଲକ୍ଷ ତିନିଟା ଗ୍ରୁପକୁ ଦେଲେ। ଦିବ୍ୟଜ୍ୟୋତି 5 ଲକ୍ଷ ଟଙ୍କା ନେଇକି ଏବେ ଆମେ ଅଟୋମେଟିକ୍ ମେସିନ୍ ଆଣିଲୁ ତ ମିଲେଟ୍ର। ତ ବହୁତ ଭଲ ଭାବରେ ଆମର ଚାଲୁଛି। ଆମ ଟର୍ନ ଓଭର୍ ଏବେ 1.5 କୋଟି ଟଙ୍କା ଟର୍ନ ଓଭର୍ ହେଇଯାଇଛି। ତ ବହୁତ ଗର୍ବ ଲାଗୁଛି ଆଜି, ଯେତେବେଳେ ଆମେ ଜାଣିନଥିଲୁ ଯେ ଆମକୁ ଆଜି SBI ଆଜି ଆୱାର୍ଡ଼ ଦେବେ। ତ କୌଣସି ଶବ୍ଦ ନାହିଁ ମ୍ୟାଡ଼ାମ୍, ବହୁତ କଷ୍ଟ। ଆମର ଗ୍ରୁପ୍ ମାଆମାନଙ୍କୁ ଧନ୍ୟବାଦ। ଆଉ ମ୍ୟାଡ଼ାମ୍, ଆମର SBI ଯେଉଁ କୁଲୁଙ୍ଗା ବ୍ୟାଙ୍କର ମ୍ୟାଡ଼ାମ୍ ଆମକୁ ଭଲ ଭାବରେ ଜାଣି ବି ନଥିଲେ, କିନ୍ତୁ ଆମେ ସଡ଼ନଲି ତାଙ୍କ ପାଖରୁ ଗଲୁ ଲୋନ୍ ପାଇଁ। ସିଏ ଆମର ମିଲେଟ୍ର ହାତ ତିଆରି ଜିନିଷ ଦେଖିକି ସାଙ୍ଗେ ସାଙ୍ଗେ 5 ଲକ୍ଷ ସେଙ୍କସନ୍ କଲେ। ଆମେ ଅଟୋମେଟିକ୍ ମେସିନ୍ ଆଣିକି ଆମେ ଏବେ ବହୁତ ଭଲ ଭାବରେ ଅଛୁ। ଆପଣ ତାର ଉଦାହରଣ ନିଜେ ଦେଖିପାରୁଥିବେ। ଏବେ ଆଉ କହିବାର କୌଣସି ଶବ୍ଦ ନାହିଁ ମ୍ୟାଡ଼ାମ୍।
ଆମେ ମ୍ୟାଡ଼ାମ୍ ଆଗରୁ ଯେତେବେଳେ ଫାଷ୍ଟ ଗ୍ରୁପ୍ ଖୋଲିଥିଲୁ, ସେତେବେଳେ ଆମକୁ ତା ବିଷୟରେ ଜଣା ନଥିଲା, ଲୋନ୍ ନେବୁ କ'ଣ କରିବୁ କେମିତି କ'ଣ। ତାପରେ ଧୀରେ ଧୀରେ ସବୁ ଜଡ଼ିତ ହେଇକି ଆମେ ଫାଷ୍ଟ ତ ଗୋଟେ ସ୍ନାକ୍ସ ଆଇଟମ୍ ବି କରିଥିଲୁ ଲୋନ୍ ନେଇକି। ତାପରେ ସ୍ନାକ୍ସର ଆମର ଫାଷ୍ଟଫୁଡ଼୍ ସେଣ୍ଟର ବି ଅଛି, ଆଉ ତା ସାଙ୍ଗରେ ଆମେ RMC ସାଙ୍ଗରେ ଏବେ ଜଡ଼ିତ ହେଇକି ଅଛୁ। ଆଉ ଏଇ ଲୋନ୍ ପାଇକି ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇ ଲୋନ୍ରେ ଆମର ଯେଉଁ ମେମ୍ବରମାନଙ୍କର ବହୁତ ଉପକାର ହେଇପାରୁଛି। ଆମର 10 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି ମ୍ୟାଡ଼ାମ୍। ଆମର ଯେଉଁ ସ୍ନାକ୍ସ ଆଇଟମ୍ ଅଛି ଆଉ ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ସେଇଠି ଲଗେଇବା ସାଙ୍ଗରେ ଆମେ ଆଉ କିଛି ଟିକେ ବଡ଼ ଆକାରରେ ବିଜନେସ୍ କରିବାକୁ ଚାହୁଁଛୁ, ତାହା କରିବୁ ବୋଲି ସ୍ଥିର କରୁଛୁ ସମସ୍ତେ। ମ୍ୟାଡ଼ାମ୍, ଆଗରୁ ତ ମହିଳାମାନେ ଘରେ ରହୁଥିଲେ ଆଉ ଘରରେ ହିଁ ଦିନ କଟି ଯାଉଥିଲା ତାଙ୍କର, କିନ୍ତୁ ଏବେ ଏଇ ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ଆମର ମିଶନ ଶକ୍ତି ଜରିଆରେ ମହିଳାମାନେ ବହୁତ ଆଗେଇ ଆସିଛନ୍ତି, ଯାହାଦ୍ୱାରା ଆପଣ ଦେଖିପାରିଲେ କି ବହୁତ ମହିଳା ସଶକ୍ତିକରଣ ହେଇକି ଆଗକୁ ବହୁତ ନୂଆ ନୂଆ ବିଜନେସ୍ କରିପାରୁଛନ୍ତି ଆଉ ଆଗକୁ ବଢ଼ି ପାରୁଛନ୍ତି, ନିଜର ମୂଲ୍ୟ କ'ଣ ଅଛି ସେମାନେ ଜାଣିପାରୁଛନ୍ତି ମ୍ୟାଡ଼ାମ୍।
आज के कार्यक्रम में 501 SHGs identify करके करीब 18.5 करोड़ का एक्सपोज़र हम कर रहे हैं। करीब करीब 90,000 SHGs हमारे पास हैं, जिसमें से करीब 2,000 करोड़ के आसपास का हमारा एक्सपोज़र खाली SHGs को है। जैसा कि हम सब जानते हैं कि ये हमारे जो विजनरी ऑनरेबल चीफ मिनिस्टर हैं श्री नवीन जी पटनायक, उनका विजन 2001 से था कि कैसे हम अपनी लेडीज़ को SHG के थ्रू अपनी इकनॉमी के साथ जोड़ें। और मुझे बताते हुए खुशी हो रही है कि ये अब मिशन बन गया है और ना केवल SHG की बात कर रहे हैं, हम उड़ीसा सरकार के साथ मिलके SHG को SME में ले जाने की बात कर रहे हैं। अभी मेरे एक ग्रुप से बात हुई जो ऑलरेडी 20 लाख रुपए का एक्सपोजर ले चुके हैं और वो हमसे और चाहते हैं। तो ये एक शुरुआत है कि कैसे हम अपने SHGs को SME में एंटरप्रेन्योर्स बनाएं। ये विज़न है हमारे ऑनरेबल चीफ मिनिस्टर का और भारतीय स्टेट बैंक सरकार के साथ कंधे के साथ कंधा मिला के जुड़ा है। जो मिशन शक्ति है, जो मैडम देखती हैं, हम उनके साथ रेगुलरली मिलते रहते हैं और SHG की जो भी ज़रूरत है पूरे प्रदेश में, ना केवल यहाँ राउरकेला में, पूरे प्रदेश में हम मदद करते हैं। और इस साल हमने लक्ष्य लिया है कि करीब 10,000 और SHG जोड़ेंगे, तो हमारा नंबर जो है 1 लाख SHGs इस स्टेट के लिए हो जाएगा।
501 ଗ୍ରୁପକୁ ଇମାନେ ଲୋନ୍ ଦେଇଛନ୍ ଆର୍ କୋଟି କୋଟି ଟଙ୍କାର ଲୋନ୍ ଦେଇକିନା ଏମାନେ ଯେନ୍ତା ସ୍ୱାବଲମ୍ବୀ ହେଇପାରିବେ, ଏଥିଲାଗି ଏ ପ୍ରୟାସ କରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।